ଆମେ ବନେଇବା ଓଡ଼ିଆ ଘରର ଗୋଟେ ପିଠା ଟ୍ରାଡ଼ିସନାଲ୍ ୱେରେ, ଯାହାର ନାଁ କଦଳୀପତ୍ର ଉଷୁନା ଚାଉଳ ପିଠା। ଆବଶ୍ୟକ ସାମଗ୍ରୀ: ଉଷୁନା ଚାଉଳକୁ 8ରୁ 10 ଘଣ୍ଟା ଭିଜେଇ ଏହାକୁ ବାଟି ପିଠଉ କରି ଲୁଣ ଗୋଳାଇ ରଖିବେ। ଧ୍ୟାନ ଦେବେ ଯେମିତି ଏହା ପାଣିଆ ନ ହୋଇଯିବ। ଏହାପରେ ଚୁଲି କିମ୍ବା ଗ୍ୟାସରେ ତାୱା ବସାଇ ଏହାକୁ ଗରମ କରି ଏହା ଉପରେ କଦଳୀ ପତ୍ରରେ ତେଲ ମାରି ରଖନ୍ତୁ। ତାପରେ ପିଠଉକୁ ଦେଇ ପିଠା ଆକାରରେ ତାକୁ ତିଆରି କରନ୍ତୁ।
ବହୁତ ଦିନିଆ ପୁରୁଣା ପିଠା। ଏ ପିଠାଟା ବଢ଼ିଆ ପିଠା। ପତଳା।
ଏହାପରେ ଆଉ ଗୋଟେ କଦଳୀ ପତ୍ର ତା ଉପରେ ଘୋଡ଼େଇ ଦିଅନ୍ତୁ। ଏବେ ଏହାପରେ ଏହାକୁ 5ରୁ 6 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାକୁ 2 ମିନିଟ୍ ପାଇଁ ଓଲଟାଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା କଦଳୀପତ୍ର ଉଷୁନା ଚାଉଳ ପିଠା। ଏହାକୁ ଆପଣ ସକାଳ ଜଳଖିଆରେ ସସ୍, ଚଟଣି କିମ୍ବା ସନ୍ତୁଳା ସହିତ ଖାଇପାରିବେ। ଏଇଟି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଏଥିରେ ବିଭିନ୍ନ ପ୍ରକାରର ଭିଡ଼ିଓ ସେୟାର କରିବି। ଏଥିପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକ। Please like, share and subscribe the channel. ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଓ ଆପଣଙ୍କ କାମରେ ଆସିବ। Thank you everyone.
ହେଇପାରିଲାଣି କି ନାହିଁ?